ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, ଶତାଧିକ ଆହତ। ଘଟଣାସ୍ଥଳରେ ସ୍ଥିତି ପରଖିଲେ ରେଳମନ୍ତ୍ରୀ। କୁନେରୁ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। ମାନବୀୟ ତ୍ରୁଟି ନା ଷଡ଼ଯନ୍ତ୍ର? ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପାଳନ ହୋଇନଥିବା ଚର୍ଚ୍ଚା। କାଲିଠୁ ତଦନ୍ତ କରିବେ ରେଳ ସେଫ୍ଟି କମିଶନର। ଦୁର୍ଘଟଣାର କରାଳ ରୂପ କାହାର ଉଜାଡ଼ି ଦେଇଛି ସଂସାର ତ କାହାଠୁ ଛଡ଼ାଇ ନେଇଛି ଆତ୍ମୀୟ ପରିଜନ। ସବୁଠି ବିଚ୍ଛେଦ ଓ ଯନ୍ତ୍ରଣାର ପରିବେଶ। ବହୁ ମିଶାଣ ଫେଡ଼ାଣ ପରେ ଚୂଡ଼ାନ୍ତ ହେଲା କଂଗ୍ରେସର ଷ୍ଟାର କ୍ୟାମ୍ପେନର ଲିଷ୍ଟ। ତାଲିକାରେ ଲୁଲୁଙ୍କ ଭାଇ ଲଳିତେନ୍ଦୁ। ଏପଟେ ମଇଦାନରେ ରହିଲେ ପ୍ରାୟ 1,90,000 ପ୍ରାର୍ଥୀ। ଭୁବନେଶ୍ୱରକୁ ଫେରିଲା ହକି ଫିଭର। କଳିଙ୍ଗ ଷ୍ଟାଡିୟମରେ ଦିଲ୍ଲୀ ୱେବ୍ ରାଇଡର୍ସ ସହିତ ହୋମ୍ ଟିମ୍ କଳିଙ୍ଗ ଲାନ୍ସର୍ସର ମୁକାବିଲା। ଏବଂ ଏଥର ସାଧାରଣତନ୍ତ୍ର ଦିବସ ଲାଗି ଓଡ଼ିଶା ପ୍ରଜ୍ଞାପନ ମେଢ଼ର ଥିମ୍ ଦୋଳଯାତ୍ରା। ଦିଲ୍ଲୀ ରାଜପଥରେ ଦର୍ଶକ ଦେଖିବେ ଓଡ଼ିଆ ପରମ୍ପରାର ଝଲକ। ଟ୍ରାକ୍ରୁ ଖସିଗଲା ଟ୍ରେନ୍, ମୁହୂର୍ତ୍ତକରେ ଲାଇନଚ୍ୟୁତ ହୋଇଗଲା ଅନେକଙ୍କ ଜୀବନଚକ। ବୁଲେଟିନ୍ ଆରମ୍ଭ କରିବା ଶନିବାର ରାତିର ସେହି ଭୟଙ୍କର ରେଳ ଦୁର୍ଘଟଣା ଖବରରୁ। ଯନ୍ତ୍ରଦାନବ ଜଗଦଲପୁର ଜୁନାଗଡ଼ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଗତ ରାତିରୁ ଆରମ୍ଭ ହୋଇଥିବା ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ମୃତକଙ୍କ ପରିବାର ପାଇଁ କେନ୍ଦ୍ର ସରକାର 2 ଲକ୍ଷ ଓ ରାଜ୍ୟ ସରକାର 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। 39 ମୃତକଙ୍କ ମଧ୍ୟରୁ ଏଯାଏଁ 23 ଜଣଙ୍କର ପରିଚୟ ମିଳିପାରିଛି। ସେପଟେ ରେଳମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଛନ୍ତି।
ଭୟଙ୍କର, ଦୁଃଖଦ, ହୃଦୟ ବିଦାରକ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। କେହି କିଛି ବୁଝିବା ଆଗରୁ ଟ୍ରେନ୍ ଯାତ୍ରା ପାଲଟି ଯାଇଥିଲା ଶେଷ ଯାତ୍ରା। ତାପରେ ଘଟଣାସ୍ଥଳର ଯାହା ଦୃଶ୍ୟ ଥିଲା ତାକୁ ବର୍ଣ୍ଣନା କରିବା ବି ସମ୍ଭବ ନୁହେଁ। ସବୁଦିନ ଭଳି ଗତକାଲି ବି ଜଗଦଲପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଜଗଦଲପୁର ଜୁନାଗଡ଼ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍। ରାୟଗଡ଼ାରେ ହୀରାଖଣ୍ଡ ସହ ଯୋଡ଼ି ହେଲା ଜୁନାଗଡ଼ ଲିଙ୍କ। ଜଗଦଲପୁରରୁ 160 କିଲୋମିଟର ତଥା ରାୟଗଡ଼ାରୁ 24 କିଲୋମିଟର ଦୂର କୁନେରୁ ଷ୍ଟେସନ ଅତିକ୍ରମ କରିଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। କୁନେରୁ ଷ୍ଟେସନଠାରୁ ମାତ୍ର 1.5ରୁ 2 କିଲୋମିଟର ଯିବା ପରେ ରାତି ପ୍ରାୟ 11ଟାରେ ଘଟିଲା ଅଘଟଣ। ଇଞ୍ଜିନ୍ ସହ 10 କୋଚ୍ ଲାଇନଚ୍ୟୁତ ହେଲା। ହଠାତ୍ ଓଲଟି ପଡ଼ିଲା ଟ୍ରେନ୍। ଗୋଟିଏ ବଗି ଉପରେ ଚଢ଼ିଗଲା ଆଉ ଗୋଟିଏ ଟ୍ରେନ୍। ଇଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ଇଞ୍ଜିନ୍ ସମେତ ଲଗେଜ ଭ୍ୟାନ୍, ଦୁଇଟି ସ୍ଲିପର, ଦୁଇଟି ଜେନେରାଲ ବଗି, ଗୋଟିଏ ଥାର୍ଡ ଏସି ଓ ଗୋଟିଏ ସେକେଣ୍ଡ ଏସି କୋଚ୍ ଲାଇନଚ୍ୟୁତ ହେଲା। ଚାଲିଗଲା ଅନେକ ଜୀବନ, ଉଜୁଡ଼ିଗଲା ଅନେକଙ୍କ ସଂସାର। ଗୋଟିଏ ପରେ ଗୋଟିଏ ଶବ ଉଦ୍ଧାରର ଦୃଶ୍ୟ ପରିବେଶକୁ ଆହୁରି ଶୋକାକୁଳ କରିଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ।
ଧଡ଼ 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 ହେଲା, ଚିପ୍ସ ସବୁ ଉପରକୁ ଉଠିଲା, ଧୂଆଁଳିଆ ହେଇଗଲା। ତାପରେ ଯେତେବେଳେ ରହିଛି ସେ ସମୟରେ ଆମେ ଜାଣିପାରିଛୁ।
ସେ 11:10 ବେଳକୁ କଥା ହେଉଛୁ ସମସ୍ତେ, ହଠାତ୍ ଯେମିତି ହମ୍ପସରେ ଗାଡ଼ି ଗଲା ଭଳିଆ ଶବ୍ଦ ହେଲା। ମୋ ପାଖରେ ବହୁତ ଲେଡ଼ିଜ୍ ଛୁଆ ଅଛନ୍ତି ଥିଲେ, ଯେଉଁମାନେ କି ତଳେ ବି ଶୋଇଥିଲେ, ଜାଗା ନଥିଲା। ଯେତେବେଳେ ଧକ ଧକ ହେଇକି ଲାଇନ୍ କଟିଲା, ସେତେବେଳେ 5 ସେକେଣ୍ଡ ଭିତରେ ଆମେ ଜାଣିଗଲୁ ଯେ ଅଲରେଡ଼ି ଟ୍ରାକ୍ ଫେଲ୍ ହେଲା।
ଯାହା ଜଣା ପଡୁଛି ଆମର ଓଡ଼ିଶାରେ ଅଛନ୍ତି ଆଣ୍ଡ ଆମ ରାୟଗଡ଼ା ଜିଲ୍ଲାରେ ବି ବହୁତ ଡେଡ୍ କ୍ୟାଜୁଆଲିଟି ହେଇଛି। ଆମ headquarter hospital at present about 20 patients ଅଛନ୍ତି, out of which about 3 to 4 are a bit serious.
ଦୁର୍ଘଟଣା ଖବର ଆସିବା ପରେ ସ୍ତବ୍ଧ ହୋଇଗଲା ସାରା ଦେଶ। ଉଦ୍ଧାର କାର୍ଯ୍ୟ ପାଇଁ ତତ୍ପର ହେଲେ ରେଳ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ପୋଲିସ ଓ ପ୍ରଶାସନିକ କଳ।
ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ପହଞ୍ଚି ଯାଇଛନ୍ତି। ସିଆରପିଏଫ, ବିଏସ୍ଏଫ୍, ଓଡ଼ିଶା ପୋଲିସ ଏବଂ ଆନ୍ଧ୍ର ପୋଲିସ ବଡ଼ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିବା ସହ ଡିଆର୍ଏମ୍ ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ ଘନ ଅନ୍ଧକାର ଭିତରେ ଏତେ ସହଜ ବି ନଥିଲା ରେସ୍କ୍ୟୁ ଅପରେସନ। ଓଡ଼ିଶାରୁ ଯାଇଥିବା 4 ଏନ୍ଡିଆର୍ଏଫ୍ ଟିମ୍ଙ୍କ ସହ ଡଗ୍ ସ୍କ୍ୱାଡ୍ ଲାଗିଲେ ଉଦ୍ଧାର କାମରେ। ମୃତ୍ୟୁ ସଂଖ୍ୟା ସହ ବଢୁଥିଲା ଲୋକଙ୍କ ଆଶା ଆଶଙ୍କା।
ଆହତମାନଙ୍କୁ ତୁରନ୍ତ ରାୟଗଡ଼ା, ପାର୍ବତୀପୁରମ ଓ ବିଶାଖାପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ଓଡ଼ିଶା ସାଇଡ୍ରେ SP, collector Rayagada, DIG, ସେମିତିଆ ଆନ୍ଧ୍ରପ୍ରଦେଶରେ ପୁରା ଟିମ୍ ଆସିଯାଇଛନ୍ତି। ଆମମାନେ ବି ମୋର ODRAF team, DVF, police personnel ସମସ୍ତେ ଯାଇଛନ୍ତି।
ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ, ରେଲୱେ ବୋର୍ଡ ଅଧ୍ୟକ୍ଷ, ରାଜ୍ୟ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଡିଜିପି ପ୍ରମୁଖ। ରେଳ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଓ ଆହତଙ୍କୁ ଭେଟି ଆଲୋଚନା କରିଥିଲେ ରେଳମନ୍ତ୍ରୀ। ମୃତକଙ୍କ ପରିବାରକୁ କେନ୍ଦ୍ର ସରକାର 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ସେହିପରି ରାଜ୍ୟ ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଓ ଆହତଙ୍କ ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି।
जो हादसे में जिनकी मौत हुई है उनके लिए इसके हिसाब दिया है। तो अभी जाके मैंने अस्पताल में भी लोगों को, हमारे मंत्री साहब, हमारे चेयरमैन रेलवे बोर्ड, हमने जाके मिले हैं और उनको भी पूरी तरह से जल्द से जल्द सहायता हम दे देंगे।
ଆନ୍ଧ୍ରପ୍ରଦେଶ କୁନେରୁରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ରାୟଗଡ଼ାରୁ ମାଉଡ଼ି ବାରିକ, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ କୁନେରୁ ରେଳ ଦୁର୍ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଦୁର୍ଘଟଣାର ତଦନ୍ତ କରିବେ କମିଶନ ଅଫ୍ ରେଲୱେ ସେଫ୍ଟି। ରେଳ ଟ୍ରାକ୍ରେ ତ୍ରୁଟି ଯୋଗୁଁ ଏହି ଭୟଙ୍କର ଦୁର୍ଘଟଣା ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଏହା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି ନା ନାହିଁ, ତାକୁ ନେଇ ଯାଞ୍ଚ ହେବ।
କାଳ ରାତ୍ରିର କରାଳ ଦୃଶ୍ୟ ଛାରଖାର କରିଦେଲା ଅନେକଙ୍କ ପରିବାର। ହେଲେ ଏହି ଦୁର୍ଘଟଣା ପଛର କାରଣ କ'ଣ, କିଏ ଏଥିପାଇଁ ଦାୟୀ, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ରେଳ ଟ୍ରାକ୍ରେ ତ୍ରୁଟି କାରଣରୁ ଏହି ଘଟଣା ଘଟିଲା କି? ଟ୍ରେନ୍ ଗୋଟିଏ ଟ୍ରାକ୍ରୁ ଅନ୍ୟ ଟ୍ରାକ୍କୁ ଯାଉଥିବା ବେଳେ ଫିସ୍ ପ୍ଲେଟ୍ରେ ତ୍ରୁଟିରୁ ଏହି ଭୟଙ୍କର ଦୁର୍ଘଟଣା ଘଟିଥିବା କୁହାଯାଉଛି। ଟ୍ରେନ୍ର ବେଗ ମଧ୍ୟ ଅଧିକ ରହିଥିଲା, ତେଣୁ ଟ୍ରାକ୍ ପରିବର୍ତ୍ତନ କଲାବେଳେ ଏହି ଘଟଣା ଘଟିଥାଇପାରେ। ସେପଟେ ଏହି ରୁଟ୍ ହେଉଛି ସେନ୍ସିଟିଭ୍ ଅଞ୍ଚଳ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁସାରେ ଯାତ୍ରୀବାହୀ ଟ୍ରେନ୍ ଯିବାର ଅଧଘଣ୍ଟା ପୂର୍ବରୁ ଏହି ରୁଟ୍ରେ ଡମି ଇଞ୍ଜିନ୍ ଚାଲିବା କଥା, କିନ୍ତୁ ତାହା ଚାଲିନଥିବା କୁହାଯାଉଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଏସ୍ଓପିକୁ ପାଳନ କରାଯାଇନଥିଲା? ଟ୍ରାକ୍ରେ ତ୍ରୁଟିକୁ କେମିତି ରେଳ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ? ଏହି ଅଞ୍ଚଳ ହେଉଛି ମାଓ ପ୍ରବଣ। ଟ୍ରାକ୍ରେ ଟାମ୍ପରିଂ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହା ପଛରେ ମାଓବାଦୀଙ୍କ ହାତ ଯେ ଅଛି, ଏକଥାକୁ ବି ଏଡ଼ାଇ ଦିଆଯାଇ ନପାରେ।
ଯେକୌଣସି ପ୍ରଶ୍ନ ଉଠୁଛି, କାହିଁକି ଦୁର୍ଘଟଣା ଘଟିଲା, କ'ଣ କାରଣ ହେଲା, ସମସ୍ତ ସମ୍ଭାବନା, ସମସ୍ତ ଦିଗ ସବୁକୁ ସେମାନେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଘଟଣାରେ ଦେଖାଯିବ।
ସେପଟେ ଏହି ଘଟଣା ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ଏମିତିକି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୋହଲାଇ ଦେଇଛି। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ କରିବେ କମିଶନର ରେଲୱେ ସେଫ୍ଟି ରାମକ୍ରିପାଲ। ରାୟଗଡ଼ାରୁ ତଦନ୍ତ ଆରମ୍ଭ ହେବ। ସାଧାରଣ ଲୋକ ଦୁର୍ଘଟଣା ସମ୍ପର୍କରେ ତଥ୍ୟ ଦେଇପାରିବେ। ତେବେ ତଦନ୍ତ ପରେ ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଳ କର୍ତ୍ତୃପକ୍ଷ କହିଛନ୍ତି।
इसके पीछे क्या कारण है उसकी जांच कर रहे हैं और जांच की हमने जिस तरह से पहले हादसे में भी देखा है, जो भी वजह हो सकती है वो वजह पूरी तरह से जांच की जाएगी और जो भी उसमें जिम्मेदार होगा उसके खिलाफ हम सख्त कार्रवाई भी करेंगे।
କୁନେରୀରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ରାୟଗଡ଼ାରୁ ମାଉଡ଼ି ବାରିକ, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଉ ମାତ୍ର କେଇ ଘଣ୍ଟା ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଗନ୍ତବ୍ୟସ୍ଥଳରେ। ରାତି ପାହିଥିଲେ ଭେଟିଥାନ୍ତେ ଆତ୍ମୀୟ ସ୍ୱଜନଙ୍କୁ। ହେଲେ ରକ୍ତମୁଖା ରେଳ ଦୁର୍ଘଟଣା ବଦଳାଇ ଦେଲା ସବୁ ଗତିପଥକୁ। କେଉଁ ମା କୋଳରୁ ସନ୍ତାନ ଚାଲିଗଲା ତ ଆଉ କିଏ ହରାଇଲା ଆତ୍ମୀୟ ପରିଜନଙ୍କୁ।
ଭବାନୀପାଟଣାରୁ ପୋଙ୍ଗଲ ସାରି ସପରିବାର ସହ ବିଜୟନଗରମ ଫେରୁଥିଲେ ଏହି ମହିଳା ଯାତ୍ରୀ ଜଣକ। ହେଲେ ମୃତ୍ୟୁର ଏହି କରାଳ ଛାୟା ଉଜାଡ଼ିଦେଲା ତାଙ୍କ ସାରା ସଂସାରକୁ। ରାତିର ନିସ୍ତବ୍ଧ ପହରରେ ପୁଣି ତାଙ୍କ ପାଇଁ ଅଶୁଭ ପାଲଟିଗଲା ଜାନୁଆରୀ 22। ହୀରାଖଣ୍ଡ ଦୁର୍ଘଟଣାରେ ଆଖି ସାମ୍ନାରେ ଆଖି ବୁଜିଦେଲେ ଦୁଇ ପୁଅ ଝିଅ। ଗତବର୍ଷ ଠିକ୍ ଏହି ଜାନୁଆରୀ 22ରେ ସ୍ୱାମୀଙ୍କୁ ହରାଇଥିବା ଏହି ମହିଳା ଜଣକ ଏବେ ପାଲଟି ଯାଇଛନ୍ତି ନିର୍ବାକ ନିଶ୍ଚଳ।
ତାଙ୍କେ ଭବାନୀପାଟଣାରୁ ବିଜୟନଗର ଯାଉଛନ୍ତି। ଦୁଇଟା ପିଲା, ମା, ସେ ଦୁଇ ଜଣ ପିଲା ମରିଗଲେ, ମାକୁ କିଛି ହେଇନି। ତାଙ୍କ ବାପା ମରିଗଲେ, ସମାନ ଏଇ ଡେଟ୍ରେ ମରିଯାଇଛନ୍ତି ତାଙ୍କେ।
ଏପଟେ ବିଶାଖାପାଟଣା ମେଡିକାଲରେ ପଡ଼ି ବାପାଙ୍କୁ ବାହୁନି ବାହୁନି ଖୋଜୁଛି କୁନି ଝିଅଟି। କଲ୍ କରି ଯେଉଁଠି ଥିଲେ ବି ତୁରନ୍ତ ଚାଲି ଆସିବାକୁ ବାପାଙ୍କୁ ନେହୁରା ହେଉଛି। ମା, ଦୁଇ ଭଉଣୀ ଓ ଜେଜେବାପାଙ୍କ ସହ ରାୟଗଡ଼ାରୁ ଭୁବନେଶ୍ୱରରେ ରହୁଥିବା ବାପାଙ୍କ ନିକଟକୁ ହୀରାଖଣ୍ଡରେ ଫେରୁଥିଲା ଏହି ଝିଅଟି। ହେଲେ ରାତିର ଭୟଙ୍କର ଦୁର୍ଘଟଣା ଛଡ଼ାଇ ନେଇଛି ତା ଭଉଣୀ ଓ ଜେଜେବାପାଙ୍କୁ। ସେମାନଙ୍କ ଏବେ ଖୋଜ ଖବର ନାହିଁ। ସୌଭାଗ୍ୟକୁ ସେ ଏବଂ ତା ମା ବର୍ତ୍ତି ଯାଇଛନ୍ତି।
ଆମେ ସମସ୍ତେ ଶୋଇପଡ଼ିଥିଲୁ, ଆହୁରି ଟ୍ରେନ୍ ଏମିତି ଏମିତି ଅବସ୍ଥା ହେଲା। ବାବା, ତମେ ଯୋଉଠି ଅଛ ଶୀଘ୍ର ଆସ। ଆମେ ତ ଯାଉଥିଲୁ, ଛୁଆ ତିନିଟା ନେଇକି ଯାଉଥିଲି ଆଉ ଶ୍ୱଶୁର ଯାଉଥିଲେ ସାଥିରେ। ଛୁଆ ସବୁ ଶୋଇପଡ଼ିଥିଲେ, ମୁଁ ବସିଥିଲି। ଗାଡ଼ି ଏମିତି ହେଲା ଆଉ ହବାର ତ କିଏ କୁଆଡ଼େ ଛିନଛତର ହେଇଗଲୁ। ମୋ ଝିଅ ହାତ ଭାଙ୍ଗିଗଲା, ମୋର ଗୋଡ଼ ନାହିଁ।
ହୀରାଖଣ୍ଡ ଦୁର୍ଘଟଣାର ମାତ୍ର କେଇଟା ମୁହୂର୍ତ୍ତରେ ବଦଳିଗଲା ସବୁକିଛି। କିଏ ବାପ ଛେଉଣ୍ଡ ହୋଇଗଲା ତ ଆଉ କାହା ମଥାରୁ ଲିଭିଗଲା ସିନ୍ଦୁର। ଚାରିଆଡ଼େ ଏବେ ବିଚ୍ଛେଦ ଆଉ ଅସହ୍ୟ ଯନ୍ତ୍ରଣାର ପାହାଡ଼। କୁନେରୁ ଷ୍ଟେସନରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ମାଉଡ଼ି ବାରିକ ଏବଂ ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଡିଜିପି ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଡିଜିପି କେବି ସିଂ ଓ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା ପ୍ରଥମେ ରାୟଗଡ଼ା ହସ୍ପିଟାଲ ଯାଇ ସେଠାରେ ଚିକିତ୍ସିତ ହେଉଥିବା ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହାପରେ ସେମାନେ କୁନେରୁ ଷ୍ଟେସନ ନିକଟ ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ପୂର୍ବରୁ ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଟ୍ରେନ୍ ଦୁର୍ଘଟଣା ସ୍ଥିତିର ସମୀକ୍ଷା କରିଥିଲେ। ଏଥିରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ସମେତ ରେଳବାଇର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
Our government will extend all support as far as this accident is concerned. My deepest condolences to the families of those who have died in the accident.
Odisha ରାଜ୍ୟ ସରକାର ତରଫରୁ 5 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ଓଡ଼ିଶା ରାଜ୍ୟର ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କର ନେକ୍ସଟ ଅଫ୍ କିନ୍କୁ ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ତା ଛଡ଼ା ଯେଉଁ ଇଞ୍ଜୋର୍ଡ ମାନେ ଆମ ଷ୍ଟେଟ୍ରେ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନଙ୍କର ପୁରା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ଏପଟେ ଦୁର୍ଘଟଣାକୁ ନେଇ ବି ରାଜନୀତି। ବିଜେଡି କହିଛି, ଟ୍ରେନ୍ ଦୁର୍ଘଟଣାରେ ଗତ ବର୍ଷକ ଭିତରେ 400 ଲୋକଙ୍କର ଜୀବନ ଗଲାଣି। କେନ୍ଦ୍ର ସରକାର ବୁଲେଟ୍ ଟ୍ରେନ୍ ଓ ଆଧୁନିକୀକରଣ କଥା କହୁଛନ୍ତି। ଲୋକଙ୍କ ପ୍ରାଣହାନି ହେଲେ ଆଧୁନିକୀକରଣର ମାନେ କ'ଣ ବୋଲି ଦଳ ପ୍ରଶ୍ନ କରିଛି। ସେହିପରି ରେଳ ମନ୍ତ୍ରଣାଳୟର ଉଦାସୀନତାର ଫଳ ଯାତ୍ରୀଙ୍କୁ ଭୋଗିବାକୁ ପଡୁଛି ବୋଲି କଂଗ୍ରେସ କହିଛି। ବିଜେପି ବି ଏସବୁ ଅଭିଯୋଗର ଜବାବ ରଖିଛି।
ଜନସାଧାରଣ ଯଦି ପ୍ରାଣ ହରାନ୍ତି, ତାହେଲେ ଇଏ ତ ଆଧୁନିକରଣ କ'ଣ ମୂଲ୍ୟ ହେବ? ତେଣୁକରି ଆମେ କେନ୍ଦ୍ର ସରକାରଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ରେଲୱେ ଶ୍ରୀଯୁକ୍ତ ପ୍ରଭୁଙ୍କୁ ମଧ୍ୟ ସ୍ପଷ୍ଟ ଆକାରରେ ଜଣାଇବା ପାଇଁ ଚାହୁଁ ବା ଦଳ ତରଫରୁ ଏ ମତ ରଖୁ କି ରେଲୱେ ସେଫ୍ଟି ଉପରେ ଏକାନ୍ତ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ରେଳ ଦୁର୍ଘଟଣା ଏଭଳି ଗୋଟିକ ପରେ ଗୋଟିଏ ଘଟି ଚାଲିଛି। ରେଳ କର୍ତ୍ତୃପକ୍ଷ ଏ ଘଟଣାକୁ ଯେଭଳି ଗୁରୁତ୍ୱ ଦେବା କଥା ସେଭଳି ଗୁରୁତ୍ୱ ଦେଇନାହାନ୍ତି। କେନ୍ଦ୍ର ସରକାର କେବଳ ଯାହା ଏଠି ସହାନୁଭୂତିମୂଳକ ସହାୟତା, ଅନୁକମ୍ପା ରାଶି ବା ଏକ୍ସଗ୍ରେସିଆ କମ୍ପେନସେସନ୍ ଯାହା ଘୋଷଣା କରିଛନ୍ତି, ତାକୁ ବୃଦ୍ଧି କରାଯାଉ।
100 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଯେତେବେଳେ କେନ୍ଦ୍ର ସରକାର ଆଧୁନିକକରଣ କଥା ବି କହୁଛନ୍ତି, ସୁରକ୍ଷା କଥା ବି କହୁଛନ୍ତି, କଥା କଥାରେ କେନ୍ଦ୍ର ସରକାରଙ୍କର ତ୍ରୁଟି ଖୋଜିବା ସରକାରଙ୍କର କାମ ହେଇଗଲାଣି। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ତ୍ରୁଟି ଖୋଜିବାକୁ ଯଦି କମ୍ କରିକରି ଓଡ଼ିଶାର ବିକାଶ ପାଇଁ ଚେଷ୍ଟା କରନ୍ତେ, ଓଡ଼ିଶା ଏବଂ ଓଡ଼ିଶାବାସୀ ଲାଭାନ୍ୱିତ ହୁଅନ୍ତେ।
ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ଆସନ୍ତୁ ଶୁଣିବା ଆଉ କିଛି ପ୍ରତିକ୍ରିୟା।
I spoke to the Chief Minister of Orissa, Sri Naveen Babu, and requested him that he should send additional people, forces, to shift some of these people to Rayagada Hospital, for which immediately he positively responded. He said he will give all the necessary instructions, necessary steps will be taken care.
କିଛି ବନ୍ଧୁମାନଙ୍କର ଜୀବନହାନି ବି ହେଇଛି। ରେଳ ବିଭାଗ ତାର ରେସ୍କ୍ୟୁ ଅପରେସନ କାମରେ ଲାଗିଛି। ସୁରେଶ ପ୍ରଭୁଙ୍କ ସାଙ୍ଗରେ ଆଲୋଚନା କରିଛି କେତେ ଶୀଘ୍ର ଏ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବା ପାଇଁ।
और हेल्पलाइन भी हमने वहाँ पे शुरू किया है जगदलपुर में, ताकि परिजनों को यदि किसी भी राज्य के हैं, छत्तीसगढ़ के भी यदि कुछ हैं तो उन्हें भी आइडेंटिफाई किया जा सके। जो भी हो, मदद की जवाबदारी हम सबकी है और इसलिए मैंने कहा है कि जो भी आवश्यक मदद छत्तीसगढ़ से ओर से मिल सकता है, हम पूरी मदद के लिए तैयार हैं, हमारी फोर्स तैयार।
ଏ ଦୁର୍ଘଟଣା ଯୋଗୁଁ ଆଜି କେତେକ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କେତେକ ଟ୍ରେନ୍ର ରୁଟ୍ ବଦଳାଯାଇଛି। ବାତିଲ କରାଯାଇଥିବା ଟ୍ରେନ୍ଗୁଡ଼ିକ ହେଲା Visakhapatnam Raipur passenger, Rayagada Visakhapatnam passenger, Visakhapatnam Koraput passenger, Sambalpur Nanded express, Jagdalpur Junagarh road Bhubaneswar Hirakhand express ଓ ବିଶାଖାପାଟଣା କୋରବା ଏକ୍ସପ୍ରେସ୍। ସେହିପରି 10ଟି ଏକ୍ସପ୍ରେସ୍ର ରୁଟ୍ ବଦଳାଯାଇଛି। ଏହି ଟ୍ରେନ୍ଗୁଡ଼ିକ ହେଉଛି Dhanbad Alleppey express, Hatia Yesvantpur express, Puri Ahmedabad express, Chennai Asansol express, Visakhapatnam Hazrat Nizamuddin express, Visakhapatnam LTT express, Nanded Sambalpur express, Hazrat Nizamuddin Visakhapatnam express, Alleppey Dhanbad express ଓ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ସେହିଭଳି 7ଟି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ଯାତ୍ରୀମାନଙ୍କୁ 13ଟି ବସ୍ ଓ ଗୋଟିଏ ସ୍ପେଶାଲ ଟ୍ରେନ୍ ଦ୍ୱାରା ଗନ୍ତବ୍ୟସ୍ଥଳକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। କୁନେରୁ ଷ୍ଟେସନରୁ ବାହାରିଥିବା ସ୍ପେଶାଲ ଟ୍ରେନ୍ଟି ରାୟଗଡ଼ା, ଟିଟଲାଗଡ଼, ସମ୍ବଲପୁର ଓ ଅନୁଗୁଳ ଦେଇ ଭୁବନେଶ୍ୱର ଆସୁଛି। ଏଥିରେ 13ଟି କୋଚ୍ ରହିଛି। ନଜର ପକାନ୍ତୁ ଦେଶରେ ଘଟିଥିବା କିଛି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଉପରେ।
20 ନଭେମ୍ବର 2016 ଉତ୍ତରପ୍ରଦେଶ କାନପୁର ନିକଟ ପୋଖରାଇନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଇନ୍ଦୋର ପାଟନା ଏକ୍ସପ୍ରେସ୍। ଟ୍ରେନ୍ର 14ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏଥିରେ 150 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଥିଲେ। 2010 ମେ 28 ପଶ୍ଚିମବଙ୍ଗରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍। ଏଥିରେ 148 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସେପ୍ଟେମ୍ବର 9, 2002ରେ ବିହାରର ଔରଙ୍ଗାବାଦରେ ହାୱଡ଼ା ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 100 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଦେଶର ଟ୍ରେନ୍ ଦୁର୍ଘଟଣା ମଧ୍ୟରୁ ସବୁଠୁ ମର୍ମନ୍ତୁଦ ଥିଲା 1999 ଅଗଷ୍ଟ 2ରେ ଆସାମର ଗାଇସାଲରେ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା ଘଟଣା। ଏଥିରେ 290 ଜଣଙ୍କ ମୃତ୍ୟୁ ହୋଇଥିଲା, 300ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। 1998 ନଭେମ୍ବର 26ରେ ପଞ୍ଜାବର ଖନ୍ନା ନିକଟରେ ଜାମ୍ମୁ ତାୱି ସିଆଲଦା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 212 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। 1995 ଅଗଷ୍ଟ 20 ତାରିଖରେ ପୁରୀରୁ ଯାଉଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ଫିରୋଜାବାଦ ଷ୍ଟେସନ ନିକଟରେ କାଳନ୍ଦୀ ଏକ୍ସପ୍ରେସ୍ ସହ ଧକ୍କା ହୋଇଥିଲା। ଏଥିରେ 400 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ଓଡ଼ିଶାରେ ଗତବର୍ଷ ସେପ୍ଟେମ୍ବର 29ରେ କଟକ କାଠଯୋଡ଼ି ଷ୍ଟେସନ ନିକଟରେ ଭୁବନେଶ୍ୱର ଭଦ୍ରକ ପାସେଞ୍ଜର ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଥିଲା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଯାତ୍ରୀ ଆହତ ହୋଇଥିଲେ। 2009 ଫେବୃଆରୀ 13ରେ ଯାଜପୁର ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ 9 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 150 ଜଣ ଆହତ ହୋଇଥିଲେ। Bureau report, OTV.
ଅନେକ ମିଶାଣ ଫେଡ଼ାଣ ପରେ ଚୂଡ଼ାନ୍ତ ହେଲା କଂଗ୍ରେସର ଷ୍ଟାର କ୍ୟାମ୍ପେନର ତାଲିକା। କମନ ମ୍ୟାନକୁ ଯୋଡୁ ଯୋଡୁ ତାଲିକା 40 ଡେଇଁ 60 ହୋଇଯାଇଥିଲା। କିନ୍ତୁ କମିଶନ ଗ୍ରହଣ ନ କରିବାରୁ ଶେଷରେ 40 ଜଣିଆ ତାଲିକା ଦେବାକୁ ବାଧ୍ୟ ହୋଇଛି ଦଳ। ଦଳର ଷ୍ଟାର କ୍ୟାମ୍ପେନରରେ ରହିଛି ଲୁଲୁ ଲିଗାସିର ଛାପ। ଦିବଙ୍ଗତ ନେତା ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ହେବେ ପଞ୍ଚାୟତରେ ଦଳର ତାରକା ପ୍ରଚାରକ। ଏପଟେ ଭିନ୍ନ ଢଙ୍ଗରେ ପ୍ରଚାର ପାଇଁ ଦଳ ରଣନୀତି କରିଥିବା ବେଳେ ଲୋକଙ୍କ ମନ ଜିଣିବା ପାଇଁ ବି ପ୍ରସ୍ତୁତ କରିଛି ପଞ୍ଚାୟତ ଇସ୍ତାହାର।
କଂଗ୍ରେସ ପାଇଁ ପଞ୍ଚାୟତର ସୈନିକ ସାଜିବେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ରାଜନୀତିରେ ନୂଆ ଲଳିତେନ୍ଦୁଙ୍କୁ ପଞ୍ଚାୟତର ପ୍ରଚାର ମଇଦାନକୁ ଆଣିବାକୁ ଯୋଜନା କରିଛି କଂଗ୍ରେସ। ଦଳ ପ୍ରସ୍ତୁତ କରିଥିବା ଚୂଡ଼ାନ୍ତ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଲଳିତେନ୍ଦୁଙ୍କ ସହ ଅଛନ୍ତି କିଛି କମନ ମ୍ୟାନ୍। କନ୍ଧମାଳର ମଦ ବିରୋଧୀ ଅଭିଯାନର କର୍ଣ୍ଣଧାର କେଶମତୀ ପ୍ରଧାନ, କମ୍ବିଂ ବେଳେ ପୋଲିସ ଗୁଳିରେ ବାପା ମାଙ୍କୁ ହରାଇଥିବା ତୁମୁଡ଼ିବନ୍ଧର ରାହୁଲ ନାୟକ ଓ ସଙ୍ଗୀତକାର ନରେନ୍ଦ୍ରକୁ କଂଗ୍ରେସ କରିଛି ଷ୍ଟାର ପ୍ରଚାରକ। ତେବେ ଏମାନଙ୍କୁ ଲଢ଼େଇ ମଇଦାନକୁ ଆଣିବାକୁ ପିସିସି ମଙ୍ଗୁଆଳକୁ ଅନେକ କସରତ କରିବାକୁ ପଡ଼ିଛି। ତାଲିକାରେ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ିଛି। ମିଶାଣ ଫେଡ଼ାଣ କରୁ କରୁ ସଂଖ୍ୟା 60 ହୋଇଯାଇଥିଲା। ଗଣମାଧ୍ୟମକୁ ବି ଆଜି 60ର କଥା କହିଦେଇଥିଲେ ପ୍ରସାଦ। ହେଲେ କମିଶନ ଗ୍ରହଣ ନ କରିବାରୁ ତାଲିକାକୁ ଶେଷରେ 40ରେ ରଖିବାକୁ ବାଧ୍ୟ ହେଲେ।
ଆମେ 60 ଜଣ ବିଶିଷ୍ଟ ପ୍ରଚାରକଙ୍କ ନାଁକୁ ନେଇ ଏକ ତାଲିକା ପ୍ରସ୍ତୁତ କରିଛୁ, ଷ୍ଟାର କ୍ୟାମ୍ପେନର୍ସ ଲିଷ୍ଟ। ଲୋକସ୍ୱାର୍ଥ ଆନ୍ଦୋଳନ ସହ ଜଡ଼ିତ ଥିବା ସାଧାରଣ ଲୋକଙ୍କୁ ଆମେ ଆମ ଏ ପ୍ରଚାରରେ ମଧ୍ୟ ସାମିଲ କରୁଛୁ।
ଏପଟେ ପ୍ରଚାର ଅଭିଯାନକୁ ଭିନ୍ନ ଢଙ୍ଗରେ କରିବାକୁ ଦଳ ଯୋଜନା କରିଛି। ଏଥିପାଇଁ ରାଜ୍ୟକୁ 7ଟି ଜୋନ୍ରେ ବିଭକ୍ତ କରାଯାଇ 7 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଡୋର ଟୁ ଡୋର ପ୍ରଚାରକୁ ଦଳ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। ପଞ୍ଚାୟତ ପାଇଁ ଦଳ ଲୋକଙ୍କ ପାଖକୁ ଇସ୍ତାହାର ନେଇ ଯିବାକୁ ବି ଯୋଜନା କରିଛି।
ଆମେ ଏ ପ୍ରଚାର ଶୈଳୀକୁ ଟିକେ ବଦଳାଉଛୁ। ବର୍ତ୍ତମାନ ଇଏ ଗ୍ରାମୀଣ ଷ୍ଟାଇଲରେ ପ୍ରଚାର କରାଯିବ କଂଗ୍ରେସ ସାଧାରଣ ଲୋକଙ୍କର ସହିତ ଯେଉଁପରି ଭାବରେ ମିଶିବା କଥା ମିଶିକି ତାର ପ୍ରଚାର କାର୍ଯ୍ୟକ୍ରମ କରିବ। ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି।
କଂଗ୍ରେସ ନିଜ ତାରକା ଖୋଜୁ ଖୋଜୁ ନୟାନ୍ତ ହୋଇଗଲା। ତେବେ 2014 ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଅଲିଉଡ ଷ୍ଟାର ବିଜୟ ମହାନ୍ତି ଓ ଅପରାଜିତାଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ସ୍ଥାନ ମିଳିନାହିଁ। ସେହିଭଳି ତାଲିକାରେ 16 ବିଧାୟକଙ୍କ ମଧ୍ୟରୁ ବିରୋଧୀ ଦଳ ନେତାଙ୍କ ସହ ସ୍ଥାନ ପାଇଛନ୍ତି 6 ବିଧାୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନରେ ରହିଲେ ମୋଟ 1,89,099 ଜଣ ପ୍ରାର୍ଥୀ। ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ 1,37,163 ଜଣ ପ୍ରାର୍ଥୀ ଥିବାବେଳେ ସରପଞ୍ଚ ପ୍ରାର୍ଥୀ ଭାବେ 26,539, ସମିତି ସଭ୍ୟ ଭାବେ 22,109 ଏବଂ ଜିଲ୍ଲା ପରିଷଦ ସଭ୍ୟ ଭାବେ 3,288 ଜଣ ପ୍ରାର୍ଥୀ ଅଛନ୍ତି। ନିର୍ବାଚନୀ ମଇଦାନରୁ 17,616 ଜଣ ଓହରିଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାରକୁ ନେଇ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତରୁ ସମିତି ସଭ୍ୟ ପଦବୀ ପାଇଁ 4 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନେ ହେଉଛନ୍ତି ବିଧାୟକ କିଶୋର ତରାଇଙ୍କ ପତ୍ନୀ ବବିତା ତରାଇ, ଗାୟତ୍ରୀ ସେଠୀ, ପ୍ରମିଳା ମଲ୍ଲିକ ଓ ନିରୁପମା ମଲ୍ଲିକ। ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାରୁ ପେଣ୍ଠପାଳ ପଞ୍ଚାୟତରୁ ଅପ୍ରତିଦ୍ୱନ୍ଦ୍ୱୀ ସମିତି ସଭ୍ୟା ବବିତା ତରାଇ ବୋଲି ବିଡିଓ ଘୋଷଣା କରିଥିଲେ। 3 ଜଣ ପ୍ରାର୍ଥିନୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବା ବିଡିଓ ଦର୍ଶାଇଥିଲେ। ତେବେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଗାୟତ୍ରୀ ସେଠୀ ଓ ପ୍ରମିଳା ମଲ୍ଲିକ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା କହୁଥିବା ବେଳେ ବିଡିଓଙ୍କ କହିବା କଥା ଦୁହେଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଘଟଣା ନେଇ ବିଡିଓଙ୍କୁ ତୁରନ୍ତ ବଦଳି ସହିତ ଆଶାୟୀଙ୍କ ପ୍ରାର୍ଥୀପତ୍ର କାଏମ ରଖିବାକୁ ଦାବି କରିଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା। ଏନେଇ ବବିତା କିମ୍ବା ବିଧାୟକ କିଶୋର ତରାଇଙ୍କ ପ୍ରତିକ୍ରିୟା ମିଳିପାରିନି। ଏବେ ଖେଳ ଖବର। ହକି ଇଣ୍ଡିଆ ଲିଗ୍ର ପଞ୍ଚମ ସିଜନର ଦ୍ୱିତୀୟ ମ୍ୟାଚ୍ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଛି। ସାମ୍ନାସାମ୍ନି ହୋଇଛନ୍ତି ହୋମ୍ ଟିମ୍ କଳିଙ୍ଗ ଲାନ୍ସର୍ସ ଏବଂ ଶକ୍ତିଶାଳୀ ଦିଲ୍ଲୀ ୱେବ୍ ରାଇଡର୍ସ। ମୁହାଁମୁହିଁ ହୋଇଛନ୍ତି ମୋରିସ୍ ବାହିନୀ ଏବଂ ରୁପିନ୍ଦର ପାଲ ସିଂ ଆଣ୍ଡ କୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ମ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି। ହକି ଇଣ୍ଡିଆ ଲିଗ୍ରେ କଳିଙ୍ଗ ଲାନ୍ସର୍ସ ଏବଂ ଦିଲ୍ଲୀ ୱେବ୍ ରାଇଡର୍ସ ମଧ୍ୟରେ 6 ଥର ମୁକାବିଲା ହୋଇଛି। ଦିଲ୍ଲୀ 3ଟି ମ୍ୟାଚ୍ ଜିତିଥିବା ବେଳେ କଳିଙ୍ଗ ଲାନ୍ସର୍ସ 2ଟି ମ୍ୟାଚ୍ ଜିଣିଛି, ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଓଡ଼ିଶାର ସାଂସ୍କୃତିକ ଜନଜୀବନରେ ଜଡ଼େଇ ହୋଇଥିବା ଦୋଳ ପର୍ବର ଝଲକ ଦେଖିବେ ସାରା ଦେଶ। ଏଥର ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଇବାକୁ ଯାଉଛି ଦୋଳଯାତ୍ରା ଶୀର୍ଷକ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥିପାଇଁ ନୂଆଦିଲ୍ଲୀ କ୍ୟାଣ୍ଟଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ୱନାମଧନ୍ୟ ଶିଳ୍ପୀ ଗଜେନ୍ଦ୍ରଙ୍କ ଡିଜାଇନରେ ନିର୍ମିତ ହୋଇଛି ଏହି ପ୍ରଜ୍ଞାପନ ମେଢ଼। ଆସନ୍ତାକାଲି ଫାଇନାଲ ରିହର୍ସାଲ, ତାପରେ ଅନ୍ୟ ରାଜ୍ୟର ପ୍ରଜ୍ଞାପନ ମେଢ଼ ସହିତ ଗଣତନ୍ତ୍ର ଦିବସ ପରେଡରେ ସାମିଲ ହେବ ଓଡ଼ିଶାର ଏହି ଟ୍ୟାବ୍ଲେଉ। ଶେଷରେ ହେଡଲାଇନ୍ସ ପୁଣି ଥରେ। ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, ଶତାଧିକ ଆହତ। ଘଟଣାସ୍ଥଳରେ ସ୍ଥିତି ପରଖିଲେ ରେଳମନ୍ତ୍ରୀ। କୁନେରୁ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। ମାନବୀୟ ତ୍ରୁଟି ନା ଷଡ଼ଯନ୍ତ୍ର, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପାଳନ ହୋଇନଥିବା ଚର୍ଚ୍ଚା। କାଲିଠୁ ତଦନ୍ତ କରିବେ ରେଳ ସେଫ୍ଟି କମିଶନର। ଦୁର୍ଘଟଣାର କରାଳ ରୂପ କାହାର ଉଜାଡ଼ି ଦେଇଛି ସଂସାର ତ କାହାଠୁ ଛଡ଼ାଇ ନେଇଛି ଆତ୍ମୀୟ ପରିଜନ। ସବୁଠି ବିଚ୍ଛେଦ ଓ ଯନ୍ତ୍ରଣାର ପରିବେଶ। ବହୁ ମିଶାଣ ଫେଡ଼ାଣ ପରେ ଚୂଡ଼ାନ୍ତ ହେଲା କଂଗ୍ରେସର ଷ୍ଟାର କ୍ୟାମ୍ପେନର ଲିଷ୍ଟ। ତାଲିକାରେ ଲୁଲୁଙ୍କ ଭାଇ ଲଲିତେନ୍ଦୁ। ଏପଟେ ମଇଦାନରେ ରହିଲେ ପ୍ରାୟ 1,90,000 ପ୍ରାର୍ଥୀ। ଭୁବନେଶ୍ୱରକୁ ଫେରିଲା ହକି ଫିଭର। କଳିଙ୍ଗ ଷ୍ଟାଡିୟମରେ ଦିଲ୍ଲୀ ୱେବ୍ ରାଇଡର୍ସ ସହିତ ହୋମ୍ ଟିମ୍ କଳିଙ୍ଗ ଲାନ୍ସର୍ସର ମୁକାବିଲା। ଏବଂ ଏଥର ସାଧାରଣତନ୍ତ୍ର ଦିବସ ଲାଗି ଓଡ଼ିଶା ପ୍ରଜ୍ଞାପନ ମେଢ଼ର ଥିମ୍ ଦୋଳଯାତ୍ରା। ଦିଲ୍ଲୀ ରାଜପଥରେ ଦର୍ଶକ ଦେଖିବେ ଓଡ଼ିଆ ପରମ୍ପରାର ଝଲକ। ସମସ୍ତ ଶେଷ ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।